ଆମର ଭିଡ଼ିଓ ଦେଖ, ଅଣ୍ଡା ଖାଉଛେଁ, ପୁରା ବଢ଼ିଆ କରି ରାନ୍ଧିଛେଁ।
ମା, ଆଜି କାଁ ତୁ ରାନ୍ଧବୁ ଗୋ?
ଅଣ୍ଡା ରାନ୍ଧମୁ।
ଏଟା କାଣା ହିଟଉଛୁ?
ପିଆଜ।
ବାह, ପିଆଜ ପଡ଼ିଲେ ସ୍ୱାଦ ଲାଗ୍ସି କେ? ସବୁ ମସାଲା ତିଆରି ହଉଛେ। ୱାଓ, ଆଜି ଏମ୍ମି ଏକ କରି ବନବା। पेट भर के आज खाएंगे।
ना, अलगा दिन के भूखे सोएंगी।
ଅଣ୍ଡା ତୁମେ ଖାଇବୁ, ଖୁବ୍ ଭାତ ଖାଇବୁ, ପେଟ ପୁରିବ।
ବାह, ସତେ କେ?
ଅଣ୍ଡା ତୁମେ ଖାଇବୁ, ଆମ ଘରେ ଅଣ୍ଡା ଅଛି।
ଇଆଡ଼େ ଦେଖନୁ।
ଆମ ଘରେ ଅଣ୍ଡା ଅଛି।
ସତେ କେ?
ହଇ।
ବୁଆ, କେନୁ ଆନଲ ରେ?
ସଞ୍ଜୀବ ଦୋକାନୁ।
ହଁ। ଆମ ଘରେ ଏବେ ପତେ ସେ ପୁରୁଣା କାଲିଆ ଢାଞ୍ଚା ନା ଏକା ବେସର ବାଟସୁଁ। ଆଉ ମୋର୍ ମା ବି ହେନା ବାଟଲା ବେସରକେ ବହୁତ ସ୍ୱାଦ ଲାଗ୍ସି ବୋଲିକରି କହିସି। ଆଉ ସେଥିର୍ କାଜେ ଗ୍ରାଇଣ୍ଡର ବି ୟୁଜ୍ ନି କରବାର୍। ବେସନ କାଁ ଗୋଟେ ପକେଇଛୁ ମା?
ଅଦା, ଲସୁନ, ଜିରା।
ଏଟା କେତେବେଲେ ପତେ ଭାଜବୁ? ଦେଖ, ମସଲାଟା ଫ୍ରାଏ ହଉଛେ। ମା, କେତେବେଲେ ପତେ ଭାଜବୁ ଗୋ ଏଇଟା? ତେଲ ଛାଡ଼ଲା ପତେ କେଁ? ୱାଓ, ୟମ୍ମି। ମୋର୍ ମନେ ତ ଖାଲି ପାଏନ୍ ଆସୁଛେ ରେ ପିଲେ, କେତେବେଲେ ତୁନ୍ ହେଲେ ଖାଇମି ବୋଲିକରି। ଠିକ। ଏଟା ଅଣ୍ଡାକେ କଣା କଣା କରିଦିଆହଉଛି ବୋଲେ ମସଲା ପାଣିଟା ଭଲ ଭାବେ ଭେଦବା ବୋଲିକରି, ନାଇଁ କେଁ ମା? ଆଉ ନୁନ୍ ବି ଭଲ ଭାବରେ ଭେଦି ଯାଇସି ପରେ। ମୁଇଁ ବି ତ ପାରେ ପାରେ କୁକ୍ କରିଛେଁ ଯେ ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି ବୋଲେ କହିବେ। ଆରୁ କାଁ ହେଲା ଗୋ? ନୁନ୍ ଦେବାର ପାଲି, ସ୍ୱାଦ ଅନୁସାରେ। ଏବେ ଆମର ଖାଇବା କାଜେ ମୋର ମା ଭାତ ବାଢ଼ି ଦଉଛେ। ତରକାରୀ ହେଇଗଲା କି ମା?
ତ ଝୋଲ କରୁନା ହେବା। ତେଲ ବଢ଼ିଆ ପଡ଼ିছে ନା।
ଆମେ ସବୁଦିନ ଭାତ ଖାଇମୁ, ଅଣ୍ଡା ଖାଇମୁ ଆରୁ ଭାତ ଖାଇବୁ।
ଆରୁ ଆମର ଭିଡ଼ିଓ ଦେଖ।
ଆମର ଭିଡ଼ିଓ ଦେଖ, ଅଣ୍ଡା ଖାଉଛେଁ, ପୁରା ବଢ଼ିଆ କରି ରାନ୍ଧିଛେଁ।
ମୋର ଏକଲା ଜଣର ସବଜି ବଢ଼ିଆ ହେଇଛି ଦେଖ।
ବାह, କାଁ ତୋ ରାନ୍ଧିଛୁ ତୁଇ?
ଝିଙ୍ଗଡ଼ି ବଡ଼ି ପାତଲଘଣ୍ଟା।
ହଉ, ଆମେ ବି ଖାଇସୁନା। Bye bye, see you again.